ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଖାସ୍ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। 2026 ମସିହା ଜୁନ୍ ମାସଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ବହୁତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ହେବାକୁ ଯାଉଛି। ଏହି ମାସରେ ଗ୍ରହମାନଙ୍କର ଏକ ବିରଳ ଓ ଶୁଭ ସଂଯୋଗ ଘଟୁଛି, ଯାହା ଆପଣଙ୍କ ଜୀବନର ସମସ୍ତ ଅଧୁରା ସ୍ୱପ୍ନକୁ ପୂରଣ କରିବାରେ ସାହାଯ୍ୟ କରିବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନହେଲେ ଆପଣ ଏକ ବଡ଼ ସୁଯୋଗ ହରାଇ ବସିବେ। ଏହି ଭିଡ଼ିଓରେ ଆମେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ଚାକିରି, ବ୍ୟବସାୟ, ଆର୍ଥିକ ସ୍ଥିତି, ଟଙ୍କା ପଇସାର ବିନିଯୋଗ, ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କ ବିଷୟରେ ଖୁବ୍ ସହଜ ଭାଷାରେ ଆଲୋଚନା କରିବୁ। ଏହା ସହିତ ଆଗକୁ ଆସୁଥିବା ସମୟରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବ ଏବଂ ଆପଣ ସେଗୁଡ଼ିକର କିପରି ସଠିକ୍ ଲାଭ ଉଠାଇ ପାରିବେ, ସେହି ବିଷୟରେ କିଛି ବିଶେଷ ଟିପ୍ସ ମଧ୍ୟ ଦେଇଛୁ। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ସେହି ସବୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ବିସ୍ତାର ଭାବେ ଜାଣିବା। ଏହି ଜୁନ୍ ମାସରେ ଗ୍ରହମାନଙ୍କର ଚଳନ ବା ଗୋଚର ଫଳ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରି ବୃହସ୍ପତି, ଶନି, ରାହୁ ଏବଂ କେତୁଙ୍କର ସ୍ଥିତି ଆପଣଙ୍କ ଜୀବନର ବିଭିନ୍ନ ଦିଗରେ ବଡ଼ ଧରଣର ପରିବର୍ତ୍ତନ ଆଣିବାକୁ ଯାଉଛି। ଆପଣଙ୍କର ବ୍ୟକ୍ତିଗତ ଜୀବନ ହେଉ କିମ୍ବା ଚାକିରି, ବ୍ୟବସାୟ କ୍ଷେତ୍ର, ଏହି ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କୁ ଅନେକ ନୂଆ ନୂଆ ସୁଯୋଗ ମିଳିବ। କର୍ମକ୍ଷେତ୍ର ବିଷୟରେ କହିବାକୁ ଗଲେ, ଏହି ମାସରେ ଆପଣଙ୍କୁ ନିଜ କାମ ପ୍ରତି ଟିକେ ସତର୍କ ଓ ସାବଧାନ ରହିବାକୁ ପଡ଼ିବ। ଯେଉଁମାନେ ନୂଆ ଚାକିରି ଖୋଜୁଛନ୍ତି କିମ୍ବା ବ୍ୟବସାୟରେ ନୂଆ କରି ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ତେବେ ଗୋଟିଏ କଥା ମନେ ରଖନ୍ତୁ, ଯେକୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଗ୍ରହମାନଙ୍କର ସ୍ଥିତି ଏବଂ ଭଲ ମନ୍ଦ ବିଷୟରେ ଭଲ ଭାବେ ଚିନ୍ତା କରିବା ନିହାତି ଆବଶ୍ୟକ। ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ମାସଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ, ଅର୍ଥାତ୍ ଆୟ ସାଙ୍ଗକୁ ବ୍ୟୟ ମଧ୍ୟ ହେବ। ତେଣୁ ନିଜର ଅଦରକାରୀ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଆପଣଙ୍କ ପାଇଁ ସବୁଠାରୁ ଜରୁରୀ ଅଟେ। ଜୁନ୍ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଅନେକ ନୂଆ ଏବଂ ଭଲ ସୁଯୋଗ ମିଳିବାକୁ ଯାଉଛି। ବିଶେଷ କରି ଯେଉଁମାନେ ସରକାରୀ ଚାକିରି କିମ୍ବା ବଡ଼ ବଡ଼ କର୍ପୋରେଟ୍ କମ୍ପାନୀରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଲାଭଦାୟକ ପ୍ରମାଣିତ ହେବ। ଆପଣଙ୍କ ଦୀର୍ଘ ଦିନ ଧରି କରୁଥିବା ପରିଶ୍ରମର ସଠିକ୍ ଫଳ ଏବେ ମିଳିବ ଏବଂ ଅଫିସରେ ଆପଣଙ୍କର ପ୍ରମୋସନ ବା ପଦୋନ୍ନତି ହେବାର ବଡ଼ ସମ୍ଭାବନା ରହିଛି। ଯଦି ଆପଣ ଫାଇନାନ୍ସ, ଟେକ୍ନୋଲୋଜି କିମ୍ବା ମେଡିକାଲ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କୁ କୌଣସି ବଡ଼ ସଫଳତା ମିଳିପାରେ। କର୍ମକ୍ଷେତ୍ରରେ ନିଜର ପ୍ରତିଭା ଓ ଦକ୍ଷତା ଦେଖାଇବା ପାଇଁ ଏହା ଏକଦମ ଉପଯୁକ୍ତ ସମୟ। ତେଣୁ ଏହାର ପୁରା ଫାଇଦା ଉଠାନ୍ତୁ। ଏହା ସହିତ ନିଜ ଅଫିସର ସହକର୍ମୀ ବା ସାଥୀ କର୍ମଚାରୀମାନଙ୍କ ସହ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ କାମକୁ ଆହୁରି ସହଜ ଓ ସୁନ୍ଦର କରିବ। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ କେଉଁଠି ବଡ଼ ଧରଣର ଆର୍ଥିକ ବିନିଯୋଗ ବା ଟଙ୍କା ପଇସା ନିବେଶ କରିବାକୁ ଚାହୁଁଛନ୍ତି, ତେବେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏହି ବିଷୟର ଜ୍ଞାନ ଥିବା ଜଣେ ବିଶେଷଜ୍ଞ ବା ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୁନ୍ ମାସରେ ଆପଣଙ୍କ ଆର୍ଥିକ ସ୍ଥିତି ବା ଟଙ୍କା ପଇସା ମାମଲାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯେଉଁମାନେ ସେୟାର ବଜାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ଲାଭଦାୟକ ପ୍ରମାଣିତ ହୋଇପାରେ। ତେବେ ଗୋଟିଏ କଥା ଧ୍ୟାନ ରଖିବେ, ଯେକୌଣସି ବି ଜାଗାରେ ନିବେଶ କଲାବେଳେ ସଠିକ୍ ସମୟ ଦେଖି ନିଷ୍ପତ୍ତି ନେବା ଅତ୍ୟନ୍ତ ଜରୁରୀ ଅଟେ। ଆପଣଙ୍କ ପାରିବାରିକ ଜୀବନ ବିଷୟରେ କହିବାକୁ ଗଲେ, ଏହି ମାସରେ ଘରେ ସୁଖ ଶାନ୍ତି ବଜାୟ ରହିବ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ହେବ। ଯଦି ଆପଣ କିଛି ଦିନ ହେବ ପରିବାରରେ କୌଣସି ସମସ୍ୟା ଯୋଗୁଁ ଚିନ୍ତାରେ ଥିଲେ, ତେବେ ଏହି ମାସରେ ସେହି ସବୁ ସମସ୍ୟାର ସଠିକ୍ ସମାଧାନ ମିଳିଯିବାର ବଡ଼ ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ମାମଲାରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ହେବ, କାରଣ କିଛି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ତେଣୁ ନିଜର ଦୈନନ୍ଦିନ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ନିଜକୁ ସୁସ୍ଥ ରଖିବା ପାଇଁ ବାହାର ଖାଦ୍ୟ କିମ୍ବା ତେଲଛଣା ଖାଦ୍ୟଠାରୁ ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଜୁନ୍ ମାସରେ ଆପଣଙ୍କର ଚାଲିଚଳନ ଏବଂ ଜୀବନଶୈଳୀରେ କିଛି ବଡ଼ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି ଆପଣ ନିଜର ଦୈନନ୍ଦିନ ରୁଟିନ୍ ବା ପ୍ରତିଦିନର ଅଭ୍ୟାସରେ କିଛି ନୂଆ ଜିନିଷ ସାମିଲ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକଦମ ସଠିକ ସମୟ ଅଟେ। ନିଜର ବ୍ୟକ୍ତିତ୍ୱକୁ ଆହୁରି ସୁନ୍ଦର କରିବା ପାଇଁ କୌଣସି ନୂଆ ସୂଚନା ବା ଜ୍ଞାନ ଶିଖିବା ଏବଂ ଏକ ଭଲ ଅଭ୍ୟାସ ଆରମ୍ଭ କରିବା ଆପଣଙ୍କୁ ଆଗାମୀ ଭବିଷ୍ୟତରେ ବହୁତ ସାହାଯ୍ୟ କରିବ। ଅନ୍ୟପଟେ ଯେଉଁମାନେ ଜମିବାଡ଼ି କିମ୍ବା ଘରଦ୍ୱାର ଭଳି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏହି ସମୟରେ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କାରଣ କୌଣସି ବଡ଼ ଜାଗାରେ ପୁଞ୍ଜି ନିବେଶ କରିବା ପୂର୍ବରୁ ସବୁ ଦିଗରୁ ଭଲ ଭାବେ ଖୋଜ ଖବର ନେବା ଏବଂ ଯାଞ୍ଚ କରିବା ନିହାତି ଜରୁରୀ। ଏହି ଜୁନ୍ ମାସରେ ଗ୍ରହମାନଙ୍କର ଶୁଭ ଗୋଚର ପ୍ରଭାବରୁ ଆପଣଙ୍କୁ ସମାଜରେ ମଧ୍ୟ ଭଲ ମାନ ସମ୍ମାନ ଏବଂ ପ୍ରତିଷ୍ଠା ମିଳିବ। କିନ୍ତୁ ଗୋଟିଏ କଥା ସେତିକି ମନେ ରଖନ୍ତୁ ଯେ କାହା ଉପରେ ବି ଆଖି ବୁଜି ଅଧିକ ବିଶ୍ୱାସ କରିବା ପୂର୍ବରୁ ନିଜକୁ ଟିକେ ସତର୍କ ଓ ସାବଧାନ ନିଶ୍ଚୟ ରଖନ୍ତୁ। ଜୁନ୍ ମାସରେ ଆପଣଙ୍କ ପାଇଁ ନିଜର ଆର୍ଥିକ ସ୍ଥିତିକୁ ସୁଧାରିବା ଏବଂ ଟଙ୍କା ପଇସାର ହିସାବ ଠିକ୍ ରଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଅଦରକାରୀ ଖର୍ଚ୍ଚ ଉପରେ ରୋକ ଲଗାନ୍ତୁ ଏବଂ ଟଙ୍କା ସଞ୍ଚୟ ବା ଜମା କରିବା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଯଦି ଆପଣ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟରେ ତରତର ନ ହୋଇ ପ୍ରଥମେ ଟଙ୍କା ପଇସାର ଏକ ଭଲ ଯୋଜନା ପ୍ରସ୍ତୁତ କରିନିଅନ୍ତୁ। ଗ୍ରହମାନଙ୍କର ଚଳନ ଯୋଗୁଁ ଆପଣଙ୍କୁ ଆର୍ଥିକ ମାମଲାରେ କିଛି ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ଏବଂ ବୁଦ୍ଧି ବଳରେ ଆପଣ ସେହି ସବୁ ଅସୁବିଧାରୁ ସହଜରେ ବାହାରି ଆସିବେ। ଏହା ସହିତ ନିଜ ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା ନକରି ସତର୍କ ରହିବା ନିହାତି ଜରୁରୀ। ବିଶେଷ କରି କୌଣସି ପୁରୁଣା ରୋଗ କିମ୍ବା ଶାରୀରିକ ଦୁର୍ବଳତା ଥିଲେ ତାକୁ ହାଲୁକା ଭାବେ କେବେ ବି ନେବେ ନାହିଁ। ମନକୁ ଶାନ୍ତ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ ନିୟମିତ ବ୍ୟାୟାମ ଏବଂ ଯୋଗ ପ୍ରାଣାୟାମ କରନ୍ତୁ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। କେବଳ ନିଜର ନୁହେଁ, ପରିବାରର ଅନ୍ୟ ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରୁହନ୍ତୁ ଏବଂ ଘରେ ଏକ ସୁନ୍ଦର ଓ ସକାରାତ୍ମକ ପରିବେଶ ବଜାୟ ରଖିବା ପାଇଁ ପ୍ରତିଦିନ ଭଗବାନଙ୍କ ଆରାଧନା ବା ପୂଜା ପାଠ ନିଶ୍ଚୟ କରନ୍ତୁ। ଜୁନ୍ ମାସର ଶେଷ ଆଡ଼କୁ ସିଂହ ରାଶିର ବ୍ୟକ୍ତିମାନଙ୍କ ମନରେ ଧର୍ମଭାବ ବୃଦ୍ଧି ପାଇବ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କୌଣସି ବିଶେଷ କାମକୁ ସଫଳ କରିବା ପାଇଁ ଦୀର୍ଘ ଦିନ ହେବ ଚେଷ୍ଟା କରୁଥିଲେ, ତେବେ ଏହି ସମୟରେ ତାହା ପୂରଣ ହେବାର ବହୁତ ବଡ଼ ସମ୍ଭାବନା ଅଛି। ଏହା ସହିତ ଆମେ ଆପଣଙ୍କୁ ଏତିକି କହିବୁ ଯେ ଜୀବନର କୌଣସି ବି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ୟ କାହା କଥାରେ ନ ପଡ଼ି ନିଜ ମନର କଥା, ନିଜ ଅନ୍ତର୍ଜ୍ଞାନ ଉପରେ ପୁରା ବିଶ୍ୱାସ ରଖନ୍ତୁ। ମାସର ଶେଷ ସପ୍ତାହ ଆଡ଼କୁ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ଲୋକଙ୍କ ସହ ଆପଣଙ୍କର ସମ୍ପର୍କ ଗଢ଼ି ଉଠିବ, ଯାହା ଆଗାମୀ ଭବିଷ୍ୟତରେ ଆପଣଙ୍କୁ ବହୁତ ବଡ଼ ଲାଭ ଦେବ। ଏହି ସମୟରେ ନିଜ କାମ ବ୍ୟତୀତ ନିଜ ପରିବାର ଏବଂ ପ୍ରିୟଜନଙ୍କ ସହିତ ଟିକେ ଅଧିକ ସମୟ ବିତାନ୍ତୁ, ଯାହାଦ୍ୱାରା ସମ୍ପର୍କ ଆହୁରି ମଧୁର ହେବ। ମହାପ୍ରଭୁ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଲେ ଆପଣଙ୍କର ସମସ୍ତ ଅଧୁରା ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ଆଜିର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଦୟାକରି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଦୈନିକ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।